ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ମୁଁ ମୋର ମିନି ବ୍ଲଗ୍ରେ ଦେଖେଇଥିଲି, ମୁଁ ବାପ ଘରକୁ ଆସିଛି। ତ ଏଠି ସକାଳ ଟାଇମ୍, ତ ସବୁ ଖୁଡ଼ି, ବୋଉ, ଭାଉଜ ହେରିକା ସେ ସବୁ ରୋଷେଇବାସରେ ଲାଗିଛନ୍ତି। ତ ଆଗକୁ ଆଗକୁ କ'ଣ ହେଉଛି ଦେଖୁଥାନ୍ତୁ।
କାହା ଉପରେ ପଡ଼ିଗଲା ବାଘ?
ଦିଟା ବାଘ ପଡେ ପଡିଗଲା। ଦିଟା ନୁହଁ, ତିନିଟା।
ମୁଁ ଚାଲିକି ଆଇଲୁ, ଆସିକି ସେଇଠୁ ଗାଧୁଆ ପାଧୁଆ କରି ପାଣି ରଖିକି ଆସିଲୁ। ମୁଁ ତ ଆଇଲେ ମୁଁ ଡାକିବିନି ତମକୁ।
ତ ବର୍ତ୍ତମାନ ଟାଇମ୍ ଆସିକି ଦ୍ୱିପହର ହେଲାଣି। ତ ଆମର ସବୁ ଖାଇବାକୁ ବଢ଼ା ହେଇଛି, ଏଠି ସବୁ ଖାଇଦେବୁ। ଆଉ ରାତିକି ଆମର ସ୍କୁଲ ଠେଇ ଭୋଜି, ଏ ବର୍ଷର ଲାଷ୍ଟ ଭୋଜି। ତ ଚିକେନ୍ କଷା ଏଠି ହେଉଛି ଆଉ ମାଛ ଘାଣ୍ଟ ହେଇଥିଲା ଆଉ ଭୋଜି ବହୁତ ହି ବଢ଼ିଆ ହେଇଥିଲା। ଯେହେତୁ ମୁଁ ଏ ଭିଡ଼ିଓଟା ପରେ ଭଏସ୍ ଓଭର୍ ଦେଉଛି। ଆଉ ଭୋଜି ବହୁତ ଟେଷ୍ଟି, ଚିକେନ୍ କଷାକୁ ମାଛ ଘାଣ୍ଟ ଦୁଇଟାକ ମସ୍ତ ହେଇଥିଲା। ଆଉ ଆପଣମାନେ ତ ଜାଣିଥିବେ, ଆମର ବହୁତ ବଡ଼ ଫ୍ୟାମିଲି, ଯେତିକି ଯିଏ ଆସିଥିଲେ ସେଇମାନଙ୍କୁ ନେଇକି ସବୁ ହେଇଥିଲା। ଆଉ ତ କିଏ କିଏ ବାହାରେ ରହୁଛନ୍ତି। ତ ଆପଣମାନଙ୍କର ଏ ବର୍ଷଟି କେମିତି କଟିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭଗବାନ କରନ୍ତୁ ଏମିତି ଆଗକୁ ଆଗକୁ ମାନେ ବହୁତ ସୁଖ ଶାନ୍ତିରେ ଭଲରେ ଆମ ଏମିତି ସବୁ ଟାଇମ୍ କଟିଯାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଆପଣଙ୍କର ବି ଦିନ ବି ବହୁତ ଭଲସେ କଟୁ, ଏତିକି ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାନ୍ତୁ।
ସିଆଡ଼େ କ'ଣ ହବ?
ମୋର କରୁଛ।
ଗୋଟେ ମିନିଟ୍, ତୁ ତ ମେନ୍ କର୍ତ୍ତା ଆଉ ଇଏ ଆମର ହେଲେ ମେନ୍ କର୍ତ୍ତା। ଗରିବ ଲୋକ।
ବାରି ବାରି ହେଇକି ଟମାଟୋ କଟା ଦେଖୁନ। ତମ ତ ପଇସା ହେଇନି କଣ?
ହୁଁ, ପଇସା ପୁରା।
ଆଡଭାନ୍ସ ହାପି ନ୍ୟୁ ଇୟର ଭୋଜି।
ଫୁଟଣ ହେଇଥିଲା ପରା ଛୁଙ୍କ ପାଇଁ।
ଆଉ କରିଲୁ ଏତେ ସାଲଟୁ ପାଇଁ କ'ଣ କରିବୁ ଯେ? ଖଟା ହବନି ତୁ ଡାଇରେକ୍ଟ ବାଡ଼ିଆ ହେଇଥାନ୍ତା।
ନିରାମିଷ ପ୍ରେମ ଘୋଡ଼ି କିଏ ସବୁ ଜଣ ଜଣ।
ଆଉ ହଁ, ରବିବାରେ ପିଆଜ ପକେଇବନି ନାଇଁ?
ପିଆଜ ପଡ଼ିବ, ଆଇଁଷ ପଡ଼ିବ।
ପଡ଼ିଯାଇଛି।
ଆଇଁଷ ଖାଲି ପଡ଼ିବନି।
ଏଇଆକୁ ଢାଳିବ।
ଏଇ ଛୁଙ୍କଟା ଢଳା ହେଇକି ତାକୁ କଢ଼ା ହବ। ଜିରା ଲଙ୍କା ଦିଆହବ, ଯୋଉ ଜିରା ଲଙ୍କା ଗୁଣ୍ଡଟା ଦିଆ ହେଇକି କଢ଼ା ହେଇଯିବ ଆଇଁଷଟାକୁ।
ଇଆଡ଼େ କରୁନା।
ଏତେ ତ ଆମର ତ ଏ 5 6ଟା ଖଣ୍ଡେ, 7ଟା ଖଣ୍ଡେ ହବ ଆଇଁଷ।
1.5 କେଜି ହଁ, ସେଇ 7ଟା ଖଣ୍ଡେ ହବ, 7ଟା ଖଣ୍ଡେ ହବ।
9ଟା।
ଆପଣମାନଙ୍କୁ ତ ଦେଖେଇଥିଲି ଚିକେନ୍ ହେଉଥିଲା, ବର୍ତ୍ତମାନ ଘାଣ୍ଟ ବନେଇକି ରେଡ଼ି। ଆଉ ଆମର ଏଇଟା ସ୍କୁଲଠି ହେଉଛି। ମୁଁ ତ ଦେଖେଇଛି ବହୁତ ଥର, ଆମ ଘର ପଛପଟେ ସ୍କୁଲ। ଆଉ ଆମ ସ୍କୁଲଠି ସବୁ କିଛି ସୁବିଧା ଅଛି, ମାନେ ଭୋଜିଭାତ କରିବାକୁ ବହୁତ ସୁବିଧା ଅଛି। ତ ବର୍ତ୍ତମାନ ରୋଷେଇ ସରିଲା ଆଉ ଏଇଟା ସାଲାଡ଼ ପାଇଁ କଟା ହେଉଛି। ତ ଭାଇମାନେ ସମସ୍ତେ ମିଶିକି ଆମେ ବହୁତ ହସ ଖୁସିରେ କରୁଛୁ। ତ ସମସ୍ତେ ଏବେ ଖାଇବାକୁ ଆସିବେ। ତ ଖାଇଲେ ଏ ବର୍ଷର ଭୋଜି ଶେଷ। ଆଉ ଏଠି ଆମ ଗାଁରେ କ୍ରିକେଟ୍ ମ୍ୟାଚ୍ ଚାଲିଥିଲା। ଯେହେତୁ ଆମ ଗାଁ ୱିନର୍ ହେଇଥିଲା, ତ ଟ୍ରଫି ବୁଲଉଥିଲେ ଡିଜେ ହେରିକା ବଜେଇକି। ତ ନାନୁ ଏଠି ଆମ ଦାଣ୍ଡ ଦୁଆରେ ଟିକେ ନାକୁ ନାଚୁଛି, ଯେହେତୁ ଡିଜେ ବାଜୁଥିଲା। ତ ତା ଟିକେ ମୁଁ ଏଠି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରିକି ଜଣାଇବେ।
ହଁ, ଆଉ ବଢ଼ିଆ ନାଚ। ମୁଁ ନାଚ ନାଚ ନାଚ।
କାହିଁକି?
ଚିକେନ ତମର ଏପଟେ।